ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଜନା ଫୁଲ ତ ଆପଣ ଖାଇଥିବେ, ହେଲେ ମୋ ପ୍ରଣାଳୀରେ ଏମିତି ସଜନା ଫୁଲ ବେସର ଥରେ କରି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ପ୍ରଥମେ ମୁଁ ଏଠି କିଛି ସଜନା ଫୁଲ ନେଇଛି। ମୋତେ ଅଳ୍ପ ଫୁଲ ମିଳିଲା, ଆପଣ ଫୁଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଆଳୁ ତିନିଟା ନେଇଛି, କିଛି ବଡ଼ି ନେଇଛି, ଧଳା ସୋରିଷ ନେଇଛି, କଳା ସୋରିଷ ନେଇଛି, କିଛି ଜିରା ନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ କଳା ସୋରିଷ ବି ନେଇପାରିବେ। ଆଉ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ନେଇଛି, କିଛି ପିଆଜ ନେଇଛି ସୋରିଷ ବାଟଣ ସାଙ୍ଗରେ ବାଟିବା ପାଇଁ। ଏଠି ଫୁଟେଇବା ପାଇଁ ସୋରିଷ, ଜିରା, ଲଙ୍କା ନେଇଛି, ଆଉ ଏଠି କିଛି ବଡ଼ି ନେଇଛି, ଆଉ ରସୁଣ କିଛି କୋଲା ଛଡ଼େଇ ନେଇଛି। ପ୍ରଥମେ ଆମେ ଏଇ ସୋରିଷକୁ ଗ୍ରାଇଣ୍ଡର ଜାର୍ ଭିତରେ ପକାଇ ନେବା। ତାପରେ ଏଠି ପିଆଜ ପକାଇ ନେବା, ରସୁଣକୁ ପକାଇ ନେବା, ଆଉ ତାକୁ ପାଣି ଟିକେ ପକାଇକିରି ତାକୁ ଫାଇନ୍ ପେଷ୍ଟ କରି ଆଣିବା। ଦେଖନ୍ତୁ, ବାଟଣ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆକୁ ଟିକେ ବଡ଼ ସାଇଜ୍ ବି କରିପାରିବେ, ହେଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠିକି ଛୋଟ ଛୋଟ ସାଇଜ୍ କରିନେଇଛି। ଆଉ ଏଠି ଫୁଲକୁ ଏମିତି ଆମେ ବାଛି ନେବା। ସବୁତକ ଫୁଲ ତାକୁ ଡେମ୍ଫରୁ ଏମିତି ଆମେ ଛଡ଼େଇ ନେଇକିରି ପାଣିରେ ପକାଇଦେବା। ଆଉ ତା ଦେହରେ ଦେଖିବା ପୋକ ଜୋକ ଅଛି କି ନାହିଁ। ଏମିତି ତାକୁ ଆଡ଼େଇ ଆଡ଼େଇକିରି ବି ଟିକେ ଦେଖି ନେବା ଏମିତି ପୋକ ଜୋକ ଅଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ଆକୁ ପୁରା ଗୋଟି ଗୋଟି କରି ତାକୁ ବାହାର କରି ନେଇଛି। ଆକୁ ମୁଁ ଏବେ 4-5 ଥର ତାକୁ ଭଲ ଭାବରେ ଏମିତି ଧୋଇ ନେବି। ପ୍ରଥମେ ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ଏଥିରେ ସୋରିଷ ତେଲ ହିଁ ଭଲ ଲାଗିବ। ଏଠି ବଡ଼ି ନେଉଛି, ବଡ଼ିକୁ ଆଗେ ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ପୁରା ହେଇସାରିଲାଣି। ତାକୁ ଆମେ ଏଥର ଗୋଟେ ଜାଗାରେ ଏମିତି କାଢ଼ି ନେବା ବଡ଼ିକୁ। ଏ ବଡ଼ି ଆମର ହେଇସାରିଲାଣି। ତାପରେ କାଟି ରଖିଥିବା ଆଳୁକୁ ପକେଇଥିବା। ଆଳୁକୁ ଟିକେ ପକେଇକିରି ଏମିତି ଘୋଡ଼େଇ ନେବା। ଏଇ ଆଳୁ ପୁରା ଏମିତି, ତାପରେ ଆଉ ଟିକେ ଏପଟ ସେପଟ କରିକି ତାକୁ ପୋଡ଼ିଆ କରି ଟିକେ ଭାଜିଦେବା। ଆଉ ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା। ଆଳୁ ଆମର ଏମିତି ଟିକେ ଭାଜି ହେଇସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ ଏଇନା କାଢ଼ି ନେବା। ଏଇ ଆଳୁ ଭଜା ହେଇଗଲା। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ନେବା। ଏଠି ମୁଁ ଗୋଟେ ଲଙ୍କା ପକାଉଛି ଆଉ କିଛି ସୋରିଷ ଜିରା ପକାଉଛି। ବାଟି ରଖିଥିବା ସୋରିଷ ବାଟଣକୁ ଏମିତି ପକେଇକିରି 2 ମିନିଟ୍ ପାଇଁ କଷିବା। ରଖିଥିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଏମିତି ପକେଇକିରି ତା ଦେହରେ 2 ମିନିଟ୍ ପାଇଁ କଷି ନେବା। ସୋରିଷ ବଟାକୁ ଆମେ ବେଶୀ କଷିବାନି। 2 ମିନିଟ୍ ପାଇଁ କଷି ସାରିଲା ପରେ ଆଳୁ ପକେଇକି ତାକୁ ଟିକେ କଷି ନେବା। ସୋରିଷ ମସଲା ଯେହେତୁ ବେଶୀ ପକେଇଲେ ତାକୁ ପିତା ଲାଗିବ, ସେଥିପାଇଁ ଆମେ 2 ମିନିଟ୍ କଷି ସାରିଲା ପରେ ଆଳୁ, ଭଜା ହେଇଥିବା ଆଳୁ ଆଉ ଫୁଲକୁ ପକେଇକିରି ତାକୁ ଏମିତି ଘାଣ୍ଟିବା ଗୋଟେ ମିନିଟ୍ ପାଇଁ। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଟମାଟୋ ପକାଇ ସାରିଲା ପରେ ଏବେ ଆମେ ଦରକାର ମୁତାବକ ପାଣି ପକାଇଦେବା। ଟିକେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇବାକୁ ଛାଡ଼ିଦେବା। ପାଣି ପକାଇ ସାରିକିରି ଏମିତି ତାକୁ ଆମେ ଢାଙ୍କିଦେବା 5-10 ମିନିଟ୍ ପାଇଁ। ଦେଖନ୍ତୁ, ଆମର ସଜନା ଫୁଲ ରାଇ ଏବେ ହେଇଗଲାଣି। ଆଳୁ ବି ଦେଖନ୍ତୁ ପୁରା ଭଲ ଭାବରେ ସିଝିଗଲାଣି, ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି। ଆଉ ଏବେ ମୁଁ ଏଠି ବଡ଼ିକୁ ଭାଙ୍ଗିକି ରଖିଛି, ତାକୁ ଏମିତି ପକେଇ ନେଇକିରି ତାକୁ ଟିକେ ଏମିତି ଏପଟ ସେପଟ କରିକି ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ସଜନା ଫୁଲ ରାଇ। ଏଇଟା ଥରେ କରି ଦେଖନ୍ତୁ, ଖାଇ ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ଗୋଟେ ଜାଗାକୁ ବାହାର କରିନେବା ଆଉ ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।